ସକାଲୁ ପଲେଇ ଆଇଲିନ ସବୁ କାମ ଧନ୍ଦା ସାରିକରି ରନ୍ଧା ଘରକେ। ଆଉ ଏଇଟା ଦେଖୁନ୍, ଚାଲିଛେ ମୋର୍ ପକୁଡ଼ି ବନା। ନାସ୍ତା ବନେଇକରି ବାପାଙ୍କୁ ଦେଇଦେଲେ ବାପା ବି ଖାଇବେ, ତାଙ୍କର ମେଡ଼ିସିନ ଖାଇବେ। ତାପରେ ତାଙ୍କୁ ଦେଇଦେମା। ଝିଣ୍ଟା ପକୁଡ଼ି ଟିକେ କରୁଛେଁ ଏଇଟା। ଆମର କାକା ଫୋନ୍ କରିଛନ୍ ଯେ ହେଟା ଇଏ କଥା ହଉଛନ୍, ତାରପରେ ଇଆଡ଼େ ଦେଇଦେମା। ଆଉ ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ପାରମି ଦିନ ଯାକି ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଆଉ ଟିକେ ସପୋର୍ଟ ଆଉ ଟିକେ ଭଲ ପାଇବାର ବଢ଼େଇ ଦଉନ୍ ମୋର ଚ୍ୟାନେଲ୍ ପ୍ରତି। ଯେନ୍ମାନେ ନୂଆ ହେଇକି ରହିଛନ୍ ଫ୍ରେଣ୍ଡସ୍, ଗଲା ବେଲେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ପ୍ଲିଜ୍ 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 ଏତ୍କି ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଫ୍ରେଣ୍ଡସ୍। ଆଉ ଗୋଟେ ବି ଦିନ ଅଛି ଆଜି, ଆଜି ହେଉଛି ସୁଦଶା ବ୍ରତ। ସେ ଉପଲକ୍ଷେ ବି ସବୁ ମା ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ କାଣା କହିମି, ମୁଇଁ ଏଇଟା ରନ୍ଧାବଢ଼ା ଅଧା ତିଆ କରିଛେଁ, ବାରିଆଡ଼କେ ଟିକେ ପଲେଇ ଆସିଛେଁ। ସକାଳୁ ସକାଳୁ ତ ଆଜି ନାସ୍ତାରେ ହେଇଥିଲା ଆମର ପକୁଡ଼ି। ହୋତ ଆଜ୍ଞା ଯାଇଛନ୍ ଗାଧି, ମୁଇଁ କିନ୍ତୁ ପଲେଇ ଆଇଛେଁ ଫୁଲ ଗଛ ଆଡ଼େ ଟିକେ। ଫୁଲ ତୁଲବାର୍ ଲାଗି ବି ଡର ଲାଗୁଛେ, ଯେଡ଼େ ଯେଡ଼େ ପୋକମାନେ ହଉଛନ୍ ଆମର୍ କାଣା କି ଏଟା ଟଗର ଗଛ ମାନକେ ପୁରା ମୋଟା ମୋଟା ଏଡ଼େ ଏଡ଼େ ପୋକମାନେ ବାଗୋ ନି କହନ। କାଲି ତ ଜୁଜୁଡ଼େ ପୋକ ବାହାରିଲେ ପଡ଼ିଥାନିନ, ଟିକେ ହଲେଇ ଦେଲେ ନା ପଡ଼ୁଛନ୍। ଏ ଦେଇନୁ ହଲୁଛେ ରେ ବୁଆ, ବେଲେ ତାର୍ ଉପରେ ଏକା ଥିବା କେନ ଗୋଟେ ଫେର୍ ବଡ଼ଟା ଗୋଟେ। ସେଟା ଏନ୍ତା ଲାଗ୍ସି, ସେ ପତର ଧରଲା ବେଲେ ନା ପୁରା ଧରି ହେଇଯାଏସି। 5 ବାଜିଛି ଫ୍ରେଣ୍ଡସ୍, ବାକି ପୁରା ପବନ ଦଉଛେ, ଘଡ଼ ଘଡ଼ ଚଡ଼ ଚଡ଼ କରୁଛେ, ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଜ ଦିନ ଯାକି ବହୁତ ଛୋଟ ଭିଡ଼ିଓ ହେବା। ଏମାନେ ବାପ ପୁଅ ବସିକି ଟିଭି ଦେଖୁଛନ୍। ମୋର୍ ବାସନକେ ନେଇଗଲେ ଯାକି ନାଇଁ ହେଲେ ଫେର୍ ମାନେ ଛିଟକିସି କି ଯେନ୍ତା ହେଲେ ଡାଲାତେ ରଖିଥିଲେ। ବାରିଆଡ଼କେ ଟିକେ ପଲେଇଛେଁ ବୁଲି। ଆଜ ତ କେନ୍ସି ଭିଡ଼ିଓ ନାଇଁ ବନେଇ ପାରିଲି ଫ୍ରେଣ୍ଡସ୍, ଯେତ୍କି ବି ହେଇଛେ ଛୋଟ ଭିଡ଼ିଓଟେ ହେଲେ ବି ଆପଣମାନଙ୍କର ସପୋର୍ଟ ହେବା ହେତ୍କି ଆଶା କରୁଛେଁ। ନି ତ ବନେଇ ପାରିଲି, କାଁ କର୍ମା। ଟିକେ ଟିକେ ପାଏନ୍ ପକେଇ ବସଲାନ, ଯେନ୍ଟା ଶୁଖା ଶୁଖାଟା ମାନେ ଟିକେ ଘିଚି ଘିଚି ଦେମା ଯୋ। ଆଉ ଡାଲ୍ କେତେଟା ଅଛେ ଜଗେଇ ଜୁଗା ଦେସି। ଦେଖୁନ୍ ଦେଖୁନ୍, ବର୍ଷିଲାନ, ଏଇଟା ହେଇଗଲା। ଆଉ ମେଘ ତ ହେନ୍ତା କରିଥିଲା, ଜଣା ପଡୁଥିଲା ବର୍ଷିବା ବାଗି। ଅତି ରୋଜ ରୋଜ ନାଇଁ ବର୍ଷିବାର ଫିର୍ ବି ଯେ।
ଭିଜି ଟିକେ जाएंगे କେନ୍ ଆଡ଼େ ଗୁଟେ।
जाएंगे ଭିଜି। झिप झिप वर्षा में ଟିକେ ଟିକେ भीजने से बढ़िया लगता है।
बढ़िया तो नहीं लगता कैसा।
लेकिन सेक सेका लगता है बुआ।
भीजेंगे।
ଭିଜେंगे वाला। ଝିପିର ବର୍ଷୁଛେ, ସେ ନାଇଁ ମାରଲେ, ସେ ଟିକେ ଯାସି ଭିଜି ଭୁଜା କରି ହେଲେ ଆସ୍ମି ବୋଇଲେ, ଆଉ ସେ ଯାଇଛନ୍। ଆଉ ମୁଇଁ କାଣା ସଜବତର କରୁଛେଁ, ଚାଲୁନ୍ ଦେଖଉଛେଁ। କରେଇ ବସେଇଦେଲି ନା, ଦେଇଛେଁ ଟିକେ ତେଲ ଆଉ ସୋରିଷ ଟିକେ। ଶାଗୁ ଟିକେ ବତୁରେଇଥିଲି ଫ୍ରେଣ୍ଡସ୍, ବଢ଼ିଆ ସୁନ୍ଦର ଶାଗୁ ହେଇଛେ ସବୁ ନା କରେ। ଆଉ ଏଇଟା କିଛି ତ ଦିଆନି ଆଜି ଗୁରୁବାର ବୋଲି, ଟମାଟୋ ଟିକେ ମିର୍ଚା ଟିକେ ପଝିଦେମି ବେସ୍, ଆଉ ଶାଗୁ ଟିକେ କର୍ମା। ଆଉ ଲୁଣ ହଳଦୀ ଟିକେ ଦେଇଛେଁ, ଏଇଟା ବାହାର କରିଛେଁ। ଚାଲ ଏଟାକେ ପହିଲା ଦେଇଦେସି ଟମାଟୋ। ଟମାଟୋ ଦେଇଦେଲି, ଧନିଆ ପତ୍ର ଯେନ୍ ଟିକେ ଥିଲା ସେ ନାଡ଼ ନାଡ଼ କରିଥିଲା ଯେ ତାକୁ ଦେଇଦେଇଛେଁ, କଞ୍ଚା ମିର୍ଚା, ଲୁଣ ହଳଦୀ ଟିକେ ଦେଇଦେ। ଏଥି ଉଲି ଭଲ୍ କରି ଟିକେ ଏଇଠି ଯେନ୍ତା ଅଧା ଗିନାନୁ ଟିକେ ଉପରେ ହେବା ହେନ୍ତା ଦେଇଥିଲେ। ଆଉ କାଣା ଗା ମୁଗଫଲି ଟିକେ ଭାଜିକିନା କୁଟିଦେବେ, ଉଲି ମୁଗଫଲି। ଆଉ ଯଦି ନଡ଼ିଆ, ଫ୍ରେଶ୍ ଫ୍ରେଶ୍ ନଡ଼ିଆ କୁରିକି ଦେଇ ବି ପାରୁଛନ୍ ତ ବହୁତ ବଢ଼ିଆ ଲାଗ୍ସି। ଶାଗୁ ବି ମସ୍ତ ଶାଗୁ, ପୁରା ଏକଦମ ଫୁଲୁଛେ। ଆଉ ଟିକେ ଥାଉ। ମୋ ପେଟ କେନ୍ତା ଆଜି ଗରମ ହେଇଯାଉଛେ। ସକାଳୁ ସକାଳୁ ଏଟା ଟିକେ ଖାଇମି ହେଲେ ବୋଲିକିରି ବତୁରେଇଥିଲି ଯେ ଦେଖିପାରିଲି ଟିକେ କରେଲେ। ଉପମା ବି କରିଦେସି, ଆମ ଶାଗୁଦାନା ଖିଚଡ଼ି। ଏଇଟା ତ ମରାଠୀ ମାନଙ୍କର ଫେଭରାଇଟ୍ ଏ, କିନ୍ତୁ ମୁଇଁ ଯେନ୍ତା କହୁଥିଲି ହେନ୍ତା ଏକା କରସନ୍ ସେମାନେ। ଆଉ ଉପାସ ବାସି ଦିନ ନା ତାଙ୍କର ଏନ୍ତାଟା ମାନେ ଖାନା ହେସି। ସେମାନେ ତ ସବୁଦିନ ରୁଟି ଖାଏସନ୍ ନା, ଆମେ ସିନା ଭାତ ଖାଏସୁଁ ବୋଲି ଉପାସ ବାସି ଦିନ ଆମର୍ ରୁଟି ପରଟା ଖାଏସୁଁ। ସେମାନେ ସବୁଦିନ ରୁଟି ଖାଇବେ ବେଲେ ଏନ୍ତାଟା ନାଇଁ ଖାଇବେ କେଁ? ଏଠି ମୁଗଫଲି ଦେଇଦେସନ୍। ଉପାସ ଦିନ ନାଇଁ ଦିଅନ୍ କହ ତ ଉଲି ଉଲା, ମୁଗଫଲି ଦେବେ, ନଡ଼ିଆ ଦେବେ, ବାକି ମସ୍ତ ଲାଗ୍ସି। ଆଉ ଝଟପଟ ବି ରେଡ଼ି ହେଇଯାଏସି। ଏଇଟା ଉଲୁଟ ପୁଲୁଟ କରିଦେଲେ ନା, ଏଇଟା ଏନ୍ତା ଦେଖୁନ୍ ପୁରା ବେଲି ଯାଏସି। ଉପାସ ବାସି ଦିନ ଖାଇ ଦେଖିବେ, ଉଲି ନାଇଁ ଦେବେ, ହେନ୍ତା ନଡ଼ିଆ ମୁଗଫଲି ଦେମା। ଆଉ ବାକି ନା ତ ନଡ଼ିଆ ଦେଇଛେ ନା ମୁଗଫଲି ଦେଇଛେ। ଆଉ ଟିକେ ଶାଗୁ ରଖିଛେ ଆମେ ସକାଳୁ ସକାଳୁ ଏଟା ଖାଇମି, ଟିକେ କଦଳୀ ଟିକେ ଦେଇକିନା ଚିଟକିକିନା। ବେଶ ହେଇଗଲାନ ରେଡ଼ି। ବେଶୀ ତେଲ ଏଥି ନାଇଁ ଦେବେ, କାହିଁକି କି ଏଇଟା କହୁଥିଲି ଯେ ବେଶୀ ତେଲ ନାଇଁ ଦେବେ, ନହେଲେ ପୁରା ଅଏଲି ଅଏଲି ହେଇଯାଏସି। କମ୍ ତେଲରେ ହେଇଯାଏସି ଏଇ ଜିନିଷଟା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶାଗୁଦାନା ଖିଚଡ଼ି। ବାକି ସତ୍ କଥା, ଏଥି ଉଲି ମୁଗଫଲି, ଫ୍ରେଶ୍ ଫ୍ରେଶ୍ ନଡ଼ିଆ, ନଡ଼ିଆ ନାଇଁ ହେଲେ ବି ନା ଉଲି ମୁଗଫଲି ଦେଲେ ତାର୍ ଟେଷ୍ଟ ବଢ଼ିଆ ବଢ଼ି ଯାଏସି। ଦେଖୁନ୍, ପୁରା ଏକଦମ ସୁନ୍ଦର କରି ଫୁଲି ଯାଇଛେ। ତ ଏଇ ରେସିପି ବି କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ରାତିର ଲାଗି କାଣା କରିଛେଁ ଦେଖୁନ୍। କେନ୍ସି ତରକାରୀ ପତ୍ର ତ ଭଲ୍ ଲାଗ୍ବାର୍ ନାଇଁ, ଏନ୍ତା ତରକାରୀ ମାନେ ପଛେ ଭଲ୍ ଲାଗୁଛେ। ଚଣା ବୁଟ, ତ ମୁଇଁ ଏଇଟା ବୁଟ ତରକାରୀ କରିଛେଁ। ଧନିଆ ପତର, କସ୍ତୁରୀ ମେଥି ଟିକେ ପଡ଼ିଛେ। ଆଉ ଅଟା ଚିଟକିକି ରଖିଦେଇଛେଁ। ଆଉ ଟାଇମ୍ ହେଇ ବସିଲାନ 9:15। ତ ଚାଲ, ଜଲ୍ଦି ଜଲ୍ଦି ମୁଇଁ ରୁଟି କରିତେଲ୍ ଯିମି। ରୁଟି ବେଲେ ପରଟା ବନାମି, ଆଜି ତ ଗୁରୁବାର, ପରଟା ବନାତେଲ୍ ଯିମି, ଦେଇତେଲ୍ ଯିମି। ପରଟା ତରକାରୀ ରେଡ଼ି ହେଇଗଲା। ଯାଉଁ ପହେଲା ମୁଇଁ ବାପାଙ୍କୁ ଦେଇଦେସି,